ପଛରେ ଫଟୋ ଉଠେଇଲେ ହବନି, ଆପଣ ସେଠି ଉଠେଇବେ। ଚାଲ ଚାଲ ଚାଲ।
ଆରେ ଭାଇ, କ୍ୟାମେରା ଆଗରେ ରହିଛି, ଟେକିଲେ କେମିତି?
ମ୍ୟୁଜିକ୍ ଅଭିଜିତ ତାଙ୍କର ଅନେକ ଗୀତରେ ମଧ୍ୟ ନିଜେ ଅଭିନୟ କରିଛନ୍ତି, ତାଙ୍କ ସହିତ ଅନେକ ଗୀତରେ ଯୋଡ଼ି ହେଇକି ରହିଛନ୍ତି। ତେଣୁ ଇଏ କଳାକାରମାନଙ୍କର ଶେଷ
ଭାଇ, ଯେଉଁମାନେ ଶୁଣୁଛନ୍ତି ମୋତେ, ମଦ ଆଣ୍ଡ ଗୁଟଖାରୁ ଆଭଏଡ଼ କରନ୍ତୁ, ଦୂରରେ ରୁହନ୍ତୁ। ସମସ୍ତଙ୍କୁ ରିକ୍ୱେଷ୍ଟ ମୋର ଗୋଟିଏ ଜିନିଷ, ମଦ ଆଣ୍ଡ ଗୁଟଖା ପ୍ଲିଜ୍ ପିଅନ୍ତୁନି, ପ୍ଲିଜ୍। ନିହାତି ଆଜ୍ଞା, ତାଙ୍କର ମାନେ ବହୁତ ସେ ଜିନିଷ ଥିଲା ଟିକେ, ମାନେ ଏତେ ଭଲ ଲୋକ କେମିତି ନେଇଗଲେ ଭାବୁଛି। ତାଙ୍କର ଟିକେ ଥିଲା ଖରାପ ଅଛି, ମଦ ଆଣ୍ଡ ଗୁଟଖା ଟିକେ ଥିଲା ଖରାପ ଅଭ୍ୟାସ, ଆଉ କିଛି ନାହିଁ। ତାଙ୍କ ମାନେ ତାଙ୍କ ଭଳିଆ ଲୋକ ଆଜ୍ଞା ନାହାନ୍ତି ଆଜ୍ଞା ଆମ ଓଡ଼ିଶାରେ। ମୁଁ କହୁଛି, ଏତେ ମାନେ ଭଦ୍ର ଲୋକ ଆଜ୍ଞା ସିଏ। ମାନେ ମୁଁ ଦେଖିଛି ତାଙ୍କୁ ପର୍ସନାଲି, ସେ ସମସ୍ତେ ଭଲ ପାଆନ୍ତି ସମସ୍ତଙ୍କୁ। ମାନେ ଛୋଟ ସିଙ୍ଗର ହଉ, ବଡ଼ ସିଙ୍ଗର ହଉ, ସେ ସମସ୍ତଙ୍କୁ ରେସପେକ୍ଟ ଦିଅନ୍ତି ସମସ୍ତଙ୍କୁ। ତ କିଛି କହିପାରିବିନି।
ଇଣ୍ଡଷ୍ଟ୍ରିରେ ଗୋଟେ ପରେ ଗୋଟେ ଜୁଏଲ ଚାଲି ଯାଉଛନ୍ତି।
ସେମିତି ନାହିଁ, ଖାଲି ମଦ ନାହିଁ, ତାଙ୍କ ଦେହ ବହୁତ ଖରାପ ଥିଲା ଆଙ୍କୁ ଆକ୍ଚୁଆଲି ମଦର ନିହାତି। ହଁ, ଆମ ସେମିତି ହର ଭାଇ ସେମିତି ଥିଲେ, ରାଇମୋହନ ଭାଇ ସେମିତି ଥିଲେ, ତ ନିହାତି।
ଜାଗା କିଏ ନେଇପାରିବେ?
ତାଙ୍କ ଜାଗା ତ ସେ ଅତୁଳନୀୟ ଆକ୍ଚୁଆଲି। ତାଙ୍କ ମାନେ ଏଇଭଳିଆ ମଣିଷ ମିଳିବା ମାନେ ଅସମ୍ଭବ ଆମ ଇଣ୍ଡଷ୍ଟ୍ରିରେ। ମୁଁ ତ କ'ଣ କହିବି, ମୋର ଭାଷା ନାହିଁ ମୁଁ କିଛି କହିବା ପାଇଁ ତାଙ୍କ ବିଷୟରେ। ଏତିକି କହିବି, ତାଙ୍କ ଫ୍ୟାମିଲିକୁ ଭଗବାନ ବହୁତ ଖୁସିରେ ରଖନ୍ତୁ। ଏନି କିଛି
ହେଇଥିଲେ ତାଙ୍କ ସହ ସେମିତି କିଛି ମୁହୂର୍ତ୍ତ ଥିଲା?
ମୁଁ ଗୋଟେ ନାହିଁ ଆଜ୍ଞା, ମୁଁ ମାନେ କହିଲି 12ଟି ଫିଲ୍ମ ତାଙ୍କ କରିଛି, ବହୁତ ଫିଲ୍ମ, ପ୍ରତିଟି ଫିଲ୍ମ ତାଙ୍କୁ ନେଇକି ମୁଁ କରେ। ଆମେ ଶହ ଶହ ଗୀତ କରିଛୁ, ବହୁତ ଜାଗାରେ ଶୋ କରିଛୁ, ମାନେ ସିଙ୍ଗାପୁର, ଦୁବାଇ ସବୁଆଡ଼େ ବୁଲି ବୁଲି ସାରା ଓଡ଼ିଶା ଆମେ ମିଶିକି ଶୋ କରିଛୁ। ତ ବହୁତ ଆମ ଭଲ ସମ୍ପର୍କ। ବହୁତ ଦୁଃଖ ଲାଗୁଛି ଶୁଣିଲା ପରେ, ମାନେ କ'ଣ କହିବେ ଆଜ୍ଞା। ମଣିଷ କେମିତି ଭଗବାନ କଲେ, ଏତେ ଭଲ ଲୋକଙ୍କୁ ନେଇଗଲେ। ଏବେ ରିସେଣ୍ଟ ଆମ ହିମାନ ପୁଣି ଇଏ ଯେଉଁ ଦୁଇ ଜଣ ଏତେ ଅତି ଭଲ ଲୋକ, ଅତି ଭଲ ଲୋକ ମୁଁ କହିବି, ମାନେ ଆମ ଇଣ୍ଡଷ୍ଟ୍ରିରେ ସବୁଠୁ ଭଲ ଲୋକ କହିବାକୁ ଗଲେ ଆମ ଦାଦା। କାହା ବିଷୟରେ ଏଗନେଷ୍ଟ ପଦେ କହିବାର ନାହିଁ, କାହାକୁ ନାହିଁ, ସମସ୍ତେ ଖରାପ ଲୋକ ବି ଭଲ, ସେ ବଢ଼ିଆ ବଢ଼ିଆ ବଢ଼ିଆ, ସେମିତି ଲୋକ କେମିତି ଯାଇପାରନ୍ତି? ତ ବହୁତ ଦୁଃଖର ବିଷୟ ଆଜି ଦିନରେ। ତ ମୁଁ ଆଜ୍ଞା କହିଲି 12ଟି ଫିଲ୍ମ କରିଛି ମୁଁ ତା ସହିତ, ଗୋଟେ ନାହିଁ 12ଟା ଫିଲ୍ମ ଦାଦା ସାଙ୍ଗେ କରିଛି ମୁଁ ଆଜ୍ ଏ ମ୍ୟୁଜିକ୍ କମ୍ପୋଜର। ଆମେ କେତେ ଶୋ କରିଛୁ ସାରା ଓଡ଼ିଶାରେ ବୁଲି ବୁଲି ଆମେ ଯାଇ।
ଶେଷ ହେଇଗଲା ଏବଂ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ପାଇଁ ଯେତିକି ଅବଦାନ, ଓଡ଼ିଶା ଯେତିକି ସେ ଭେଟି ଦେଇଛି, ସେ ସବୁଦିନ ପାଇଁ ଆମ ପାଖରେ ଅମର ହେଇକି ରହିଛନ୍ତି, ରହିବେ। ଏବଂ ମୁଁ ଏତିକି କହିବି, ଶରୀରରେ ତ ଭଗବାନଙ୍କର କେତେବେଳେ କ'ଣ ଥାଏ ଡକରା, କିନ୍ତୁ ଏଇ ଯେଉଁ ଅକାଳ ବିୟୋଗଟା ଭାରି କଷ୍ଟ ଦେଉଛି। ଜଣଙ୍କ ପରେ ଜଣେ ଏମିତି ଯାଉଛି, ଭାରି କଷ୍ଟ ଲାଗୁଛି। ଏବଂ ମୁଁ ଏତିକି କହିବି, ସେ ଯେତିକି ସୃଷ୍ଟି କରି ଯାଇଛନ୍ତି, ସେଇଟା ସବୁଦିନ ପାଇଁ ସମସ୍ତଙ୍କ ପାଖରେ ଅମର ହେଇ ରହିବ। ସେଇଟା ପ୍ରତ୍ୟେକ ଓଡ଼ିଆଙ୍କ ପାଇଁ ଗୋଟେ ଗର୍ବ ଓ ଗୌରବ। ସମ୍ବଲପୁରରୁ ଆସି କଟକରେ ରହି ଏବଂ ଏଷ୍ଟାବ୍ଲିଶ ହେଇ ସାରା ଓଡ଼ିଶାରେ ପ୍ରତ୍ୟେକ ଘରେ ଘରେ ପରିଚିତ ହେବା ଛୋଟିଆ କଥା ନୁହେଁ। ତେଣୁ ଅକାଳ ବୁଆ ପାଇଁ କଷ୍ଟ ଲାଗୁଛି।
ହ୍ୟୁମାନ ଚାଲିଗଲେ, ବେଶୀ ଦିନ ହେଇନି।
ଆଜ୍ଞା।
ଦାଦା ଚାଲିଗଲେ।
ନାଇଁ, ଯେତେବେଳେ ହ୍ୟୁମାନ ଚାଲି ଯାଇଥିଲା, ସେତେବେଳେ ବି କହିଲେ ଯାହା ହଉ ଅଭିଜିତ ମଜୁମଦାର ସୁସ୍ଥ ହେଇକି ଘରକୁ ଫେରିବେ। ଏବଂ ମୁଁ ଜଷ୍ଟ କିଛି ଦିନ ତଳେ ନିର୍ମଳଙ୍କ ସହିତ, ନିର୍ମଳ ନାୟକ ସହିତ କଥା ହେଉଥିଲି, କହିଲେ ନାଇଁ ନାଇଁ, ସର୍ଭାଇଭ୍ କରୁଛନ୍ତି, ଘରକୁ ପଳେଇ ଆସିବେ। ହଠାତ୍ କାଲି ରାତିରେ ଡିଟୋରେଟ୍ କରି କାଲି ଏମିତି ଆଜି ସକାଳେ ଦୁଃଖଦ ଘଟଣା, ବୁଝି ହେଉନି କ'ଣ।
ଦାଦା ଯଦି ସର୍ଭାଇଭ୍ କରିଯାଇଥିଲେ, ଏଠୁ ବାହାରକୁ ନେଇଯାଇଥିଲେ କିଛି କ'ଣ ଗୋଟେ ହେଇଥାନ୍ତା କି?
ନା, ଦେଖନ୍ତୁ, ଏମ୍ସ ତ ଗୋଟେ ବହୁତ ବଡ଼ ଇଏ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଏଠୁ। ତେଣୁ ଯାହାର ଯେତେବେଳେ ଥିବ ଯୋଗ ସେତିକି, ଆଉ ବେଶୀ କିଛି।
ଦାଦା, ପରିବାର ବର୍ଗ କିଏ କିଏ ଥିଲେ?
ନିଶ୍ଚିତ ତାଙ୍କ ପୁଅ ଥିଲେ, ତାଙ୍କ ମିସେସ୍ ବି ଥିଲେ, ସମସ୍ତଙ୍କ ସହିତ କଥା ହେଲି।
ଆପଣ ତାଙ୍କର ସମ୍ପର୍କ କେମିତି ଥିଲା ଆଉ କ'ଣ?
ସେ ମୋର ଜଣେ ଭଲ ବନ୍ଧୁ। ମାନେ କାମ ତ କାମରେ କମ୍ପିଟିସନ୍ ରହିବା ଦରକାର, କିନ୍ତୁ ବ୍ୟକ୍ତିଗତ ହିସାବରେ ବହୁତ ଭଲ ବନ୍ଧୁ। ବହୁତ ସମୟ କଥା ହଉ ଏବଂ
ଏବେ କୁଆଡ଼େ ଯିବେ ନେବେ?
ଷ୍ଟାଡ଼ିୟମ୍।
ଆଜି ଦାଦାଙ୍କ ବିୟୋଗ।
ପଛକୁ ପଛ ଦୁଇ ଜଣ ବଡ଼ ଆଗଧାଡ଼ିର କଳାକାର ଓଡ଼ିଶା ହରେଇଲା। ହ୍ୟୁମାନ ସାଗର, ତା ଜାଗା କେହି ନେଇପାରିବେନି, ତା କ୍ଷତି, ସେ କ୍ଷତିଟା ପୂରଣ ହେଇପାରିବନି। ଆଜି ପୁଣି ସେ ଜିନିଷଟା ପୁନରାବୃତ୍ତି ହେଲା। ଅଭିଜିତ ଜାଗା କେହି ନେଇପାରିବେନି। ବହୁତ ବଡ଼ ଟ୍ୟାଲେଣ୍ଟ, ବହୁତ ବଡ଼ କଳାକାର, ବହୁତ ବଡ଼ ଆର୍ଟିଷ୍ଟ ଅଭିଜିତ ମଜୁମଦାର। ମୋର ବହୁତ ବ୍ୟକ୍ତିଗତ ଭାବରେ ବହୁତ ଭଲ ସାଙ୍ଗ, ତା ଜାଗା କେହି ନେଇପାରିବେନି। ବହୁତ ଦୁଃଖ, ଆମେ ସମସ୍ତେ ଦୁଃଖିତ, ଆମ ଇଣ୍ଡଷ୍ଟ୍ରି ପୁରା ଦୁଃଖିତ। ଓଡ଼ିଶା ସାରା ଲୋକ ଆପଣମାନେ ବୁଝିପାରିବେନି ଯେ ଅଭିଜିତ ମଜୁମଦାର ଆଜି ନାହିଁ, କ୍ଷତିଟା କ'ଣ ହେଲା। ଆପଣମାନଙ୍କୁ ଲାଗୁଥିବ ଯେ ହଁ, ଗୋଟେ ମ୍ୟୁଜିକ୍ ଡାଇରେକ୍ଟର ଥିଲା, ଚାଲିଗଲା, ଆଉ ଗୋଟେ କିଏ ଆସିବ, କିନ୍ତୁ ସେଇଟା ସେମିତି ନୁହେଁ। ତା ଜାଗା କେହି ନେଇପାରିବେନି।
ବ୍ୟକ୍ତିଗତ ଭାବରେ କେମିତିଆ ସମ୍ପର୍କ ଥିଲା ଆପଣ?
ବ୍ୟକ୍ତିଗତ ଭାବରେ ବହୁତ ଭଲ। ଆମେ ସାଙ୍ଗ, ଆମେ ଆଗ ସାଙ୍ଗ, ତାପରେ ମ୍ୟୁଜିକ୍ ପ୍ରଫେସନ୍ ପଛରେ। ତେଣୁ ବହୁତ ଭଲ ସାଙ୍ଗ ଥିଲୁ, ବହୁତ ଫ୍ରେଣ୍ଡ ଥିଲୁ ଆମେ। ବହୁତ ଗୁଲି ଖଟି ଥଟ୍ଟା ମଜା ଆମର ହୁଏ ଷ୍ଟୁଡ଼ିଓରେ। ଆମେ କାମ କରୁ ଯେତେବେଳେ, ଆଶିଷ ଅଛି ମୋ ସାଙ୍ଗରେ, ଯେତେବେଳେ ଆମେ ଆଶିଷ ଷ୍ଟୁଡ଼ିଓରେ କାମ ହୁଏ, ଯେଉଁଠି ବି କାମ ହୁଏ, ଆମେ ଗୁଲି ଖଟି କରୁ। ସୀମା ବି ଜାଣିଛି ଅଭିଜିତ କେମିତିଆ ବ୍ୟକ୍ତିତ୍ୱ, କେମିତିଆ ଚରିତ୍ର ଥିଲା ତା'ର। ସମସ୍ତଙ୍କୁ ଖୁସି କରାଏ ସେ, ହସ ଖୁସିରେ କାମ ହୁଏ, କେମିତି କାମଟି ଭଲରେ ବାହାରିଯିବ, ଟେନସନ୍ ଫ୍ରି ହେଇକି ଷ୍ଟୁଡ଼ିଓରେ ଏଇସବୁ ମାହୋଲରେ କାମ ହେଉଥିଲା। ଅଭିଜିତର ବହୁତ ଭଲ ଭଲ ଗୀତ ମୁଁ ଆରେଞ୍ଜ କରିଛି। ଆଜ୍ ଆନ୍ ଆରେଞ୍ଜର ମୁଁ ତାର ବହୁତ ଗୁଡ଼ିଏ ଗୀତ କାମ କରିଛି, କାରଣ ସିଏ ଆଗ ମ୍ୟୁଜିକ୍ କରିଛି, ମୁଁ ବହୁତ ତା ପଛରେ ଆସିଲି। ସେ ମୋଠୁ ସିନିୟର ବହୁତ ମ୍ୟୁଜିକ୍ କମ୍ପୋଜର ହିସାବରେ।
ଏମିତି କିଛି ଅଭୁଲା ସ୍ମୃତି ଅଛି ଯାହା?
ସ୍ମୃତି ଦେଖନ୍ତୁ, ବହୁତ ସ୍ମୃତି ଅଛି, କହିଲେ ସରିବନି। ବଟ୍ ଏକାଠି କ୍ୟାରିୟର ଆରମ୍ଭ କରିଥିଲୁ 90-91 ମସିହାରେ, ବାସ୍ ସେତିକି କହିବି। ତାର ଏଣ୍ଟ୍ରି, ମୋର ଏଣ୍ଟ୍ରି ଗୋଟେ ସମୟରେ, ବମ୍ ଚିକି ଚିକି ଆଲବମ୍ ନା, ସେଇଥିରେ ସେ ପ୍ରଥମ ମ୍ୟୁଜିକ୍ ଡାଇରେକ୍ଟର ହିସାବରେ ଅଭିଜିତ ମଜୁମଦାର ନାଁ ଲେଖା ହେଲା। ସେଇ ଆଲବମ୍ର ଆରେଞ୍ଜର ମୁଁ ଥିଲି, ତ ସେଇଠୁ ମୋର ଚିହ୍ନା ପରିଚୟ ତା ସହିତ ହେଇଥିଲା। ତାପରେ ଆମେ ବହୁତ ଭଲ ସାଙ୍ଗ ହୋଇଯାଇଥିଲୁ। ତା ଜାଗା କେହି ନେଇପାରିବେନି।
ଦାଦା ଯେହେତୁ ରିକଭର କରି ଆସୁଥିଲେ, ଆମ ସମସ୍ତଙ୍କ ଭିତରେ ଗୋଟେ ଆଶା ଥିଲା କି ଦାଦା ଆମ ପାଖକୁ ପୁଣି ଫେରି ଆସିବେ, ଆମେ ପୁଣି ଏକାଠି ଗୀତ କରିବୁ, ଏକାଠି ଗାଇବୁ। ଦାଦାଙ୍କ ସାଙ୍ଗେ ମୋର ସମ୍ପର୍କ ବହୁତ ପୁରୁଣା। ମୋ ସୁନା ପୁଅ ଫିଲ୍ମ ଟାଇମ୍ର, ମୋ ସୁନା ପୁଅରେ ମୁଁ ତାଙ୍କର ହିରୋର ଭଏସ୍ ହିଁ ଥିଲି। ତ ତୁ ଥା ମୁଁ ଯାଉଛି ରୁଷର ଡିସ୍କୋ ଦିୱାନା ଆପଣ ଶୁଣିଥିବେ, କାଫି ଫେମସ୍ ହେଇଥିଲା। ତ ବହୁତ ଭଲ ସମ୍ପର୍କ ଥିଲା ଦାଦାଙ୍କ ସାଙ୍ଗେ ମୋର। ଦାଦା ସବୁବେଳେ କହୁଥିଲେ, "ମାନସ, ତୋ ଭଏସ୍ଟା ସବୁ ପୁରା ବମ୍ବେ ଭଳି ଲାଗେ ମୋତେ।" ତ ଆଜି ସକାଳୁ ସକାଳୁ ନ୍ୟୁଜ୍ଟା ମୁଁ ଶୁଣିଲି, ମାନେ ଆଉ ବିଶ୍ୱାସ କରି ହେଲାନି କି ଦାଦା ଆମ ଭିତରେ ନାହାନ୍ତି। ଆମେ ସମସ୍ତେ ଆଶା କରୁଥିଲୁ ଦାଦା ପୁଣି ରିଟର୍ଣ୍ଣ କରିବେ ଆମ ପାଖକୁ, ଆମେ ପୁଣି ଏକାଠି କରିବା କାମ, କିନ୍ତୁ ଅଲଗା କିଛି ଥିଲା ଭଗବାନଙ୍କର ଇଚ୍ଛା।
ହ୍ୟୁମାନ ଚାଲିଗଲେ, ତା ପରେ ପରେ ଦାଦା କମ୍ ସମୟ ଭିତରେ ଚାଲିଗଲେ। କ'ଣ ଇଣ୍ଡଷ୍ଟ୍ରି ପାଇଁ ଗୋଟେ ଖରାପ ସମୟ?
ଇଣ୍ଡଷ୍ଟ୍ରି ପାଇଁ ଆକ୍ଚୁଆଲି ବହୁତ ଖରାପ ସମୟ ଚାଲିଛି। ହ୍ୟୁମାନ ଚାଲିଗଲା, ବହୁତ ବହୁତ ବଡ଼ ଗୋଟେ ଜୁଏଲ୍ ଚାଲିଗଲା ଆମ ଇଣ୍ଡଷ୍ଟ୍ରିରୁ। ତାପରେ ବି ଯେଉଁ କଣ୍ଟ୍ରୋଭର୍ସି ବି ଚାଲିଛି, ସେଇଟା ବି କିଛି ଆମ ଇଣ୍ଡଷ୍ଟ୍ରି ପାଇଁ ଭଲ ନୁହେଁ। ତାପରେ ପରେ ପୁଣି ଦାଦାଙ୍କର ଏମିତି ଚାଲିଯିବାଟା ଇଣ୍ଡଷ୍ଟ୍ରି କିଛି ଗୋଟେ ଭଲ ଚାଲିନି ବୋଲି କିଛି ସଂକେତ ଦେଉଛି ଡେଫିନେଟଲି। ଆଣ୍ଡ ମୁଁ ଆଶା କରୁଛି ବର୍ତ୍ତମାନ ଯେଉଁମାନେ ବି ଅଛନ୍ତି ଆମ ଇଣ୍ଡଷ୍ଟ୍ରି, ଯେଉଁମାନେ ଜୁଏଲ୍ସ ମାନେ ଅଛନ୍ତି, ସମସ୍ତେ ବର୍ତ୍ତମାନ ନିଜ ନିଜ ଭିତରେ ମିଶିକି ଚଳନ୍ତୁ ଆଣ୍ଡ ଇଣ୍ଡଷ୍ଟ୍ରିଟାକୁ ଆହୁରି ଗ୍ରୋ କରାନ୍ତୁ, ନହେଲେ ଆମେ ଏମିତି ଗୋଟେ ଗୋଟେ ଜୁଏଲ୍ ହରେଇ ବସିଥିବା।
କେମିତି ଥିଲେ? ଶୁଣାଯାଏ ଯେ ଭାରି ମଜାଦାର।
ବହୁତ ବଢ଼ିଆ। ମୁଁ ଆଜି ଓପନଲି କହୁଛି ମିଡ଼ିଆରେ କି ମୁଁ ସମସ୍ତଙ୍କ ସାଙ୍ଗେ କାମ କରିଛି, ସବୁ ମ୍ୟୁଜିକ୍ ଡିରେକ୍ଟର୍ସମାନଙ୍କ ସାଙ୍ଗେ, ଏତେ ଗ୍ରାଉଣ୍ଡେଡ଼ ଆଉ ଏତେ ଫ୍ରେଣ୍ଡଲି। ଆମେ ଯେତେବେଳେ ଗୀତ ଗାଉ, ସେ ଯେଉଁ ମାହୋଲଟା ଯେଉଁ ବନେ, ସେ କେବେ ଦେଖାନ୍ତିନି ମୁଁ ମ୍ୟୁଜିକ୍ ଡାଇରେକ୍ଟର, ମୁଁ ଏଇଟା, ମୋ ଗୀତ ଏଇଟା, ତୁମେ ଏମିତି ଗାଇବ, ସେମିତି ଗାଇବ, ସେମିତି ନାହିଁ। ସେ ପୁରା ଖୋଲା ଛାଡ଼ନ୍ତି ସିଙ୍ଗରମାନଙ୍କୁ ଆଣ୍ଡ ହସ ଖୁସିରେ ଆମ ରେକର୍ଡ଼ିଂ ହୁଏ ସବୁବେଳେ। ଆଣ୍ଡ ମୋ ସାଙ୍ଗେ ସବୁବେଳେ ଭଲ ଦାଦାଙ୍କର ସବୁବେଳେ। ଯେତେବେଳେ ବି ମଝିରେ କିଛି ଦିନ ମୁଁ ତାଙ୍କର ଗାଇନଥିଲି, ମୁଁ ଟିକେ ବମ୍ବେ ରହୁଥିଲି, କିଛି ଦିନ ଗାଇନଥିଲି, ତ ମୁଁ ଅଭିମାନ କରି ଦାଦାଙ୍କୁ, ଦାଦା କ'ଣ ଗୀତ ହେବନି? ନା, ତୁ ମୋର ବମ୍ବେ ସିଙ୍ଗରଟା, ତୋର ନିହାତି ତୋର କରିବି ମୁଁ। ତ ଦାଦାଙ୍କ ସାଙ୍ଗେ ବହୁତ ଭଲ ସମ୍ପର୍କ ଥିଲା ମୋର, ବହୁତ ବଢ଼ିଆ। ଆଉ ଏଇଟା ଗୋଟେ ଆକ୍ଚୁଆଲି ଯେଉଁଟା କୁହନ୍ତି ଅପୂରଣୀୟ କ୍ଷତି, ଆକ୍ଚୁଆଲି ଗୋଟେ ଅପୂରଣୀୟ କ୍ଷତି ଏଇଟା ଆମ ଇଣ୍ଡଷ୍ଟ୍ରି ପାଇଁ।
ଏବଂ ଆଉ କିଛି କୁହାଯାଇ ନପାରେ। କ'ଣ ଶବ୍ଦରେ ଆପଣ କ'ଣ ବର୍ଣ୍ଣନା କରିବେ ଏ ଜିନିଷଟିକୁ କରିପାରିବେନି।
ଆପଣଙ୍କ ଫିଲ୍ମରେ ସିଏ କିଛି?
ନିଶ୍ଚିତ, କେବଳ ମୋ ସିନେମା ନୁହେଁ ଆଜ୍ଞା, ମୁଁ କେବଳ ମୋ ସିନେମାରେ ବି କରିଛନ୍ତି ଏବଂ ଅନ୍ୟାନ୍ୟ ଯେଉଁ ବି ସିନେମାରେ କାମ କରିଛନ୍ତି, ତାଙ୍କର ଯେଉଁ ପ୍ରକାର ଦକ୍ଷତା ଏବଂ ଯେତିକି ଗୀତ ଭେଟି ଦେଇଛନ୍ତି, କେହି ବି ମାନେ ନିଶ୍ଚିତ ଭାବରେ କଳାକାର ତ ଅମର ଥାଏ, କିନ୍ତୁ ଏ କ୍ଷତି କେବେ ବି ପୂରଣ ହେଇପାରିବ ନାହିଁ।
ଆପଣ ଦର୍ଶନ କଲେ ଏବେ ଏକ କେଉଁଠି କ'ଣ ତାଙ୍କର କାର୍ଯ୍ୟକ୍ରମ କ'ଣ ରହିଛି, କେଉଁଠିକି ନେବେ?
ବର୍ତ୍ତମାନ ଯାହା ଅପଡ଼େଟ୍ ଆସୁଛି ଯେ ମୁଁ ଯାଇଥିଲି ତ ଷ୍ଟାଡ଼ିୟମ୍ ନିଆହେବ କଟକ ଏବଂ ସେଠୁ ରଖା ମାନେ ଦର୍ଶନ କରିସାରିଲା ପରେ ସେଠୁ ତାପରେ ତାଙ୍କ ଘରକୁ, କଟକ ତାଙ୍କ ଘରକୁ ଏବଂ ତାପରେ ପୁରୀ ଯିବେ ବୋଲି ଅପଡ଼େଟ୍ ଆସୁଛି। Thank you.
ଇଏ ଖବର ଆସିବା ପରେ ଆପଣ ପହଞ୍ଚୁଛନ୍ତି ଶେଷ ଦର୍ଶନ।
ଅନିଲ ଭାଇ।
ଆଉ ନିହାତି ଏକଥା କହିବି ଯେ ଇଣ୍ଡଷ୍ଟ୍ରି ସମସ୍ତେ ଜାଣନ୍ତି ସେ ଦାଦା, ମୁଁ ବଇଦା। ଦାଦା ବଇଦାଙ୍କର ଯୋଡ଼ି ଆଜି ଭାଙ୍ଗି ଯାଇଛି। ଆଉ ସିଏ ଓଡ଼ିଶାରେ ବହୁତ ଗୀତ ହିଟ୍ ଦେଇଛନ୍ତି ଯାହା ସତ, କିନ୍ତୁ ଗୋଟେ ଭଲ ମଣିଷ ଥିଲେ। ଆଉ ଏଭଳିଆ ବ୍ୟକ୍ତିତ୍ୱ ଓଡ଼ିଶାରେ ବୋଧେ ମିଳିବା ବହୁତ କଷ୍ଟଦାୟକ। କାରଣ ଏତିକି କହିବି ଯେ ଅଭିଜିତ ମଜୁମଦାର ଯେତିକି ଗୀତକୁ ବୁଝନ୍ତି, ଯେତିକି ଡ୍ରାମାକୁ ବୁଝନ୍ତି, ଯେଉଁଭଳି ଭାବରେ ଓଡ଼ିଆଙ୍କୁ ଓଡ଼ିଆ ଗୀତରେ ନାଚ ଶିଖେଇଛନ୍ତି, ଓଡ଼ିଆକୁ ଓଡ଼ିଆ ଗୀତରେ ଝୁମେଇବା ଯେଉଁ ଶିଖେଇବା ଶୈଳୀ ଅଭିଜିତ ମଜୁମଦାର ଠାରୁ ସାରା ଓଡ଼ିଶା ଶିଖିଛି। ଅଭିଜିତ ମଜୁମଦାରଙ୍କ ତାଙ୍କ ବିପକ୍ଷରେ ଆଉ ଜଣେ କେ ସେଇଭଳିଆ କରିବେ ଏକଥା ମୁଁ ଭାବିପାରୁନି। ଏକଥା କହିବି ଯେ ଅଭିଜିତ ମଜୁମଦାର ଯାହା କରିଛନ୍ତି ଓଡ଼ିଶା ପାଇଁ, ସଙ୍ଗୀତ ଦୁନିଆ ପାଇଁ, ତାହା ଆଉ କେହି କରିପାରିବେ ନାହିଁ। ସେ ଜାଗା ସେଇଭଳିଆ ଖାଲି ରହିବ ଏବଂ ନିହାତି ତାଙ୍କର ଆତ୍ମା ସଦ୍ଗତି ଏକଥା ପ୍ରାର୍ଥନା କରିବି। ଏବଂ ମୁଁ ନୁହଁ, ସାରା ଓଡ଼ିଶାବାସୀ ଆଜି ପ୍ରଭାବିତ ହେଇଥିବେ ଅଭିଜିତ ମଜୁମଦାରଙ୍କ ପାଇଁ। ସେ ଓଡ଼ିଶାକୁ ଓଡ଼ିଆ ଗୀତରେ ଶୁଣେଇବା, ଓଡ଼ିଆ ଗୀତରେ ହଜେଇବା, ଓଡ଼ିଆ ଗୀତ ନଚେଇବା ଯେଉଁ ଶିଖେଇଛନ୍ତି ଓ କଳା କରିଛନ୍ତି, ତା ଚିରଦିନ ପାଇଁ ଆଉ ଅପୂରଣୀୟ ହେଇ ରହିଯିବ।
ଶେଷଥର କେବେ କଥା ହେଇଥିଲେ ଆପଣ?
ଦାଦାଙ୍କ ଦେହ ଖରାପ ହେବା ଆଗରୁ ମୁଁ ତାଙ୍କ ସହିତ କଥା ହେଇଥିଲି, ଭେଟ ମଧ୍ୟ ହେଇଥିଲି। ଦୁର୍ଭାଗ୍ୟବଶତଃ ଯାହା ଯେବେ ସେ ମେଡ଼ିକାଲ ପଡ଼ିଲେ ସେତେବେଳେ ମୁଁ ଦେଖା କରିବାକୁ ଆସିଥିଲି, ଆଉ ଦେଖା ହେଇପାରିନଥିଲା, ଖାଲି ଦୂରରୁ ଦେଖିଥିଲୁ, କିନ୍ତୁ ବହୁତ ଦିନ ଦେଖା ହେଇନଥିଲା, କଥା ହେଇନି।
ଆପଣଙ୍କର କ'ଣ ଅନୁଭୂତି ରହିଛି ତାଙ୍କ ସହିତ?
ପ୍ଲିଜ୍।
ଆପଣ ଦୀର୍ଘ ଦିନ ଧରି ତାଙ୍କ ସହିତ ମିଶୁଥିଲେ ଦାଦାଙ୍କ ସହିତ।
ସେ ଦାଦା କେବେ ନିଜକୁ ଏତେ ବଡ଼ ସଙ୍ଗୀତ ସବୁବେଳେ କେବେ ନିଜକୁ ଭାବନ୍ତିନି। ମାନେ ମୁଁ ଯେତେବେଳେ ପ୍ରଥମ ଗୀତ କରିଥିଲି ତୁମାର ତୁମ ସହ ଫିଲ୍ମ ଥାଏ, ମୁଁ ମୁଖଡ଼ା କରିଥାଏ, ଅନ୍ତରା ସ୍ୱର ମୁଁ କରିଥାଏ। ଦାଦା ଶୁଣିଲେ ବୈଦାରେ କ'ଣ ଗୀତ ଏମିତି ସ୍ୱର ନାଇଁ, ଚେଞ୍ଜ କରିଦେ କରିକି ଦାଦା ନିଜେ ଅନ୍ତରା ସ୍ୱର ଗାଇଦେଲେ, ସେ ସ୍ୱର ବି ହିଟ୍, ତୁ ମାର ତୁମ ଶେଷ ଗୀତ। ତାଙ୍କର କେବେ ଭାବନ୍ତିନି ଇଏ ନୂଆ ଆସି କାଲି ମୋ ଏ ଜାଗା ମାଡ଼ି ବସିବ, ଇଏ କାଲି ଆଉ କ'ଣ ଗୀତ ହିଟ୍ ଦେବ। ସେ ସବୁବେଳେ ଚାହୁଁଥିଲେ ଓଡ଼ିଶା ସଙ୍ଗୀତ କେମିତି ଆଗକୁ ଯାଉ, ଓଡ଼ିଶା ସଙ୍ଗୀତ କେମିତି ଭଲ ଗୀତ ବାହାରୁ, ଓଡ଼ିଶାରେ କେମିତି ଓଡ଼ିଆ ଲୋକ ଓଡ଼ିଆ ସଙ୍ଗୀତକୁ ଭଲ ପାଆନ୍ତୁ। ଆଗରୁ ଯେଉଁ ହିନ୍ଦୀର ଦବଦବା ଥିଲା ତାକୁ ସେ ବ୍ରେକ୍ ଦେଇ ଓଡ଼ିଆ ଲୋକଙ୍କୁ ଓଡ଼ିଆ ଗୀତ ଶୁଣେଇବାର ଯେଉଁ ଶୈଳୀ ଦାଦାଙ୍କ ଠାରୁ ସାରା ଓଡ଼ିଶାବାସୀ ଶିଖିବ।
ହ୍ୟୁମାନଙ୍କ ପରେ ଅଭିଜିତ, ଓଡ଼ିଆ ସଙ୍ଗୀତ ଜଗତ ପାଇଁ ଇଏ ଗୋଟେ ବଡ଼ ଲସ୍ ବର୍ତ୍ତମାନ ସମୟରେ।
ନିହାତି ହ୍ୟୁମାନ ଯିବାର ଦୁଃଖ ଏବେ ମଧ୍ୟ ଲିଭି ନାହିଁ। ତାପରେ ପୁଣି ଅଭିଜିତ ମଜୁମଦାରଙ୍କର ଦୁଃଖ। ମୁଁ କହିବି ଯଦି ଓଡ଼ିଆ ଇଣ୍ଡଷ୍ଟ୍ରି ପାଇଁ ଭଗବାନଙ୍କର କ'ଣ ଖରାପ ଦୃଷ୍ଟି ପଡ଼ିଛି, ସବୁ ଭଲ ହେଇଯାଉ, ସମସ୍ତେ ସୁସ୍ଥ ରୁହନ୍ତୁ, ସବୁ ଭଲ ରୁହନ୍ତୁ। ଜଗନ୍ନାଥ ପାଖରେ ପ୍ରାର୍ଥନା କରିବି ଯାହା ବି ହେଇଛି ଆଉ ସେମିତି କିଛି ନ ହଉ, ସମସ୍ତେ ଭଲ ରୁହନ୍ତୁ। ଧନ୍ୟବାଦ।